ଓଡ଼ିଶା କର୍ପୋରେଟ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ହୋଟେଲ ନ୍ୟୁ ମ୍ୟାରିୟନରେ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ଅନେକ ସଫଳ ଉଦ୍ୟୋଗୀ ଏହି କର୍ମଶାଳାରେ ଯୋଗ ଦେଇଥିଲେ। ଅଧିକରୁ ଅଧିକ ନୂଆ ଉଦ୍ୟୋଗୀ ସୃଷ୍ଟି କରିବା, ଯେଉଁ ଉଦ୍ୟୋଗୀମାନେ ଏବେ କାମ କରୁଛନ୍ତି ସେମାନେ କେଉଁ ପ୍ରକାର ଚ୍ୟାଲେଞ୍ଜର ସାମ୍ନା କରୁଛନ୍ତି ଏବଂ କେମିତି ସମାଧାନ କରାଯାଇପାରିବ ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଓଡ଼ିଶା କର୍ପୋରେଟ ଫାଉଣ୍ଡେସନରେ ଥିବା ଉଦ୍ୟୋଗୀମାନଙ୍କ ଭିତରେ ଉତ୍ତମ ସମନ୍ୱୟ ରକ୍ଷା କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା। ଓଏଫ୍ସିର ଅଧ୍ୟକ୍ଷ ସତ୍ୟାନନ୍ଦ ମିଶ୍ର ଏବଂ ମୁଖ୍ୟ ଅତିଥି ଭାବେ ଆଦିତ୍ୟ ବିର୍ଲା ଗ୍ରୁପ୍ ସିଇଓ ଶାନ୍ତନୁରୂପ ମିଶ୍ର ଯୋଗଦେଇ ଉଦ୍ୟୋଗୀମାନଙ୍କୁ ପରାମର୍ଶ ଦେଇଥିଲେ।
ଦୁଇ ପ୍ରକାର ଶିକ୍ଷା ଅଛି। ଗୋଟେ ହେଉଛି ଗୁରୁ ଶିଖେଇବେ ଶିକ୍ଷା, ଦ୍ୱିତୀୟ ପ୍ରକାର ଶିକ୍ଷା ହେଉଛି ପରସ୍ପରଠୁ ଶିଖିବାର ଯେଉଁ ଶିକ୍ଷା। ଏଇ ଯେଉଁ ସମସ୍ତଙ୍କୁ ଏକାଠି ଆଣିଲେ ସେମାନଙ୍କୁ ପରସ୍ପରଠୁ ଯେଉଁ ଶିକ୍ଷା ହୁଏ ସେ ଶିକ୍ଷାଟା କରୁଛନ୍ତି। Mutual learning is the best one ଏବଂ it is very good to see that ଏତେ ଅଣ୍ଟରପ୍ରିନିୟର ଓଡ଼ିଶାରେ ବର୍ତ୍ତମାନ କାମ କରୁଛନ୍ତି। ଅଣ୍ଟରପ୍ରିନିୟରସିପ୍ ଏତେ ସହଜ କଥା ନୁହେଁ, କିନ୍ତୁ ବଡ଼ ଏକ୍ସାଇଟିଂ କଥା।